ଆମେ କର। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ। ଅନ୍ନପୂର୍ଣ୍ଣା ମାତା କି ଜୟ, ଅନ୍ନପୂର୍ଣ୍ଣା ମାତା କି ଜୟ, ସତ୍ୟ ସନାତନ ଧର୍ମ କି ଜୟ, ସତ୍ୟ ସନାତନ ଧର୍ମ କି ଜୟ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ନାଁଟା ରିଙ୍କୁ ଦାସ, ବରପାଲିରୁ ଆସିଛେଁ, ଡିଷ୍ଟ୍ରିକ୍ଟ ବରଗଡ଼। ପରିବେଶ ଏକ ନମ୍ବର ଅଛେ, ରାମମୟ ହେଇଛେ, ପୁରା ଅଯୋଧ୍ୟା ଭଳି ଲାଗୁଛେ। ଏକ ନମ୍ବର ଅଛେ, ଭଲ ଲାଗୁଛେ, ପାର୍କ ବି ଭଲ ରଖିଛେ, ଜନଗହଳି ବହୁତ ଅଛନ୍। ମହା ଅନ୍ନପ୍ରସାଦ ଖାଇକରି ବି ଭଲ ଲାଗୁଛେ।
ଟେଷ୍ଟ କେନ୍ତା ରହୁଛି?
ଟେଷ୍ଟ ବଢ଼ିଆ ଅଛି ଆଜ୍ଞା।
ମୋର୍ ନାଁ ରମା ସା।
କେନ୍ ଗାଁ ନଇଛ?
ରେମତା।
ରେମତା ନଇଛ?
ହଁ।
ହେଲେ ଆଜି କେନ୍ତା ଲାଗୁଛି ପ୍ରତିଷ୍ଠା ଆଉ ଖାନା ପିନା କେନ୍ତା ଲାଗୁଛି?
ସବୁ ଠିକ୍ ଅଛି।
ବଢ଼ିଆ ଲାଗୁଛି?
ହଁ।
ଟେଷ୍ଟ କେନ୍ତା ଅଛି?
ସବୁ ଠିକ୍ ଅଛି।
ରେମତାନୁ କାଇଁ ଆଇଲ?
ପିକଅପ୍ ଥି।
ପିକଅପ୍ କେତେ ଜଣ?
ଅଛୁ 40 ଠୁ ଉପରେ ଅଛୁ।
50 ଲୋକ।
ହଁ।
କେତେ ଯିବ?
ଏখানে ଧ୍ୱଜା ଚଢ଼େଇ ସାରିଲେ ଯିମୁ।
ମୋର୍ ନାଁ ବିଲାସିନୀ ଗାଲି।
ସୀତାରାମ ମନ୍ଦିର ପ୍ରତିଷ୍ଠା ଚାଲିଛେ ଝାରପାଲିରେ, ଯେନ୍ଟାକି ବହୁତ ଦିନରୁ ପାଖାପାଖି 17-18 ବର୍ଷ ପରେ ଏଇଟା ପ୍ରତିଷ୍ଠା ହଉଛି। କେନ୍ତା ଲାଗୁଛେ? ଅନ୍ନ ଭୋଜନ ଯେନ୍ ଚାଲିଛେ, ଅନ୍ନଛତ୍ର କେନ୍ତା କାଣା ଠିକ୍ ଅଛି?
ସବୁ ଭଲ୍ ଲାଗୁଛେ, ଗୋପପୁର ମଥୁରାପୁର ଲେଖା ଲାଗୁଛେ। ଆଉ ଲୋକ୍ ବାକ୍ ଦେଖିକି ଭେଟ୍ ଘାଟ ହେଇକିରି ଆଉ ଭଲ୍ ଲାଗୁଛେ। ଆଉ ଇନର୍ ସୁବିଧା ବି କେତନି କେତେ କରିଛନ୍, ମହିଳାମାନଙ୍କର ଲାଗି ଅଲଗା ଆଉ ପୁରୁଷମାନଙ୍କର ବି ଅଲଗା କରିଛନ୍। ଆଉ ଅନ୍ନଛତ୍ର ଯେନ୍ମାନେ ଦଉଛନ୍ ବି ଆସିକି ତାକୁ ବି ଧନ୍ୟବାଦ, 5 ଦିନ 6 ଦିନ ଆସିକିରି ଇନ ସହଯୋଗ କରିଥିବାରୁ।
ପରିବେଶ କେନ୍ତା ରହିଛି ଆଜି?
ପରିବେଶଟା ଏଛେନ୍ ବାଦଲ ପାଗ କରିଛି ଯେ ଭଲ୍ ଲାଗୁଛେ, ଖରା ନାହିଁ।
ଖରା ହଉଥିଲା।
ଖରା ହଉଥିଲା ବେଲେ ଟିକେ ଝାଲ ଝୁଲିକିରି ଲୋକ୍ ବାକ୍ ନାଇଁ ହଉଥେ। ଆଜ ତ ପୁରା ବାଦଲ ଢାବି ଦେଇଛେ, ଲୋକ୍ ବାକ୍ ବି କେତନି ଜମିଛନ୍, ହଜାର ହଜାର ଲୋକ୍ ବାକ୍ ଜମିଛନ୍ ଆଜ।
ଜୟ ଶ୍ରୀରାମ। ଆଜି ଝାରପାଲି ଏକ ଅଯୋଧ୍ୟା ନଗରୀରେ ପରିଣତ ହୋଇଯାଇଛି। କୋଟି କୋଟି ଭକ୍ତଙ୍କର ସମାଗମ, କୋଟି କୋଟି ଶ୍ରଦ୍ଧାଳୁଙ୍କର ସମାଗମ ଏହି ଅନ୍ନଭୋଗ ଷ୍ଟଲରେ ଦେଖିପାରୁଛନ୍ତି ଆପଣମାନେ। ଏହି ଝାରପାଲି ଗ୍ରାମ ଆଜି ଅଯୋଧ୍ୟା ନଗରୀରେ ପରିଣତ ହୋଇଯାଇଛି। ଜୟ ଶ୍ରୀରାମ। ମୁଁ ବିକାଶ ଚନ୍ଦ୍ର ନାୟକ, ଝାରପାଲି ଗ୍ରାମର ଜଣେ ସଦସ୍ୟ, ଜଣେ ଶ୍ରମବାହିନୀ। ଏହି ଅନ୍ନଭବନ ପେଣ୍ଡାଲରେ କଣ୍ଟ୍ରୋଲ କରୁଛି ସ୍ୱେଚ୍ଛାସେବୀ ହିସାବରେ। ଅତି ସମାଗମ, ଲୋକଙ୍କର ଭିଡ଼।
ଆଜି ଠିକ ପ୍ରଭୁ ବିରାଜମାନ ହେବେ ଓ ପାଗରେ ପରିବର୍ତ୍ତନ ହେଲା, ଯୋଉ ଖରା କରୁଥିଲା ପୂର୍ବରୁ।
ଆଜି ଆମର ପୂର୍ଣ୍ଣାହୁତି ଦିବସରେ ଏହି ଚୈତ୍ର ମାସର ଖରାରେ ମଧ୍ୟ ଭଗବାନଙ୍କ କୃପାରୁ ସବୁ ବାଦଲ ଛାଇ ଭକ୍ତମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ଭଗବାନ। ଏଇ ଯେ ରାମଚନ୍ଦ୍ରଙ୍କର କୃପା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୋର୍ ନାଁ ନେପାଳ ସାହୁ, ମୁଇଁ ଝାରପାଲି ମୋର୍ ଗାଁ ଆଜ୍ଞା।
ଆପଣଙ୍କ ଗାଁରେ ମନ୍ଦିର ପ୍ରତିଷ୍ଠା, ସ୍ୱୟଂ ବିରାଜମାନ କରିଛ ରାମ ଲକ୍ଷ୍ମଣ ସବୁ ଦେବତା।
ଆଜ୍ଞା।
ଆଜି ତାଙ୍କର ମନ୍ଦିରରେ ପ୍ରବେଶ ହେବା, କେତେ ଖୁସି?
ବହୁତ ଧନ୍ୟବାଦ ଆଜ୍ଞା। ଆମେ ତ ଦୀର୍ଘ 1997 ମସିହାରୁ ଖୁସି ହେବାର୍ ଲାଗି ଏକ ଦିନକେ ଅପେକ୍ଷା କରିଥିଲୁ। ଗାଁରେ ଏତେ ଲୋକ ଆଉ ଇ ପ୍ରକାରର ମନ୍ଦିରଟେ ଦେଖିକରି ଆଜି ଆମର ମନ କେନ୍ତା ହଉଛେ ଇ ସବୁ କଥା ଆମେ ବ୍ୟାଖ୍ୟା କରବାର୍ ଲାଗି କୌଣସି ଭାଷା ନାଇଁ ପାଇପାରବାର୍। ତାର୍ ବାହାରେ ଯେତେ ଲୋକ ଆଜି ଆସିଛନ୍ ଆର୍ ଯେନ୍ ଲୋକମାନଙ୍କର ସେବା, ତାଙ୍କର ସହଯୋଗ ବଳରେ ଆଜି ହଜାର ହଜାର ଲୋକ ଇନ ଅନ୍ନ ଭୋଗ ଗ୍ରହଣ କରିକିରି ଯାଉଛନ୍, ସେମାନଙ୍କୁ ପ୍ରଶଂସା କରବାର୍ ଲାଗି ଆମର କୌଣସି ଶବ୍ଦ ନାନ ମୁହେଁ ଆଜ୍ଞା। ତାର୍ ବାହାରେ ଏଡ଼କି ଆଶା ଆମେ ଜୀବନ ଥି ନାଇଁ କରିଥାଇ। ସତ୍କେ ସତ୍ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କର ଭାଇ ଶ୍ରୀ ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ସାଙ୍ଗରେ ରଖି ଭକ୍ତ ହନୁମାନକେ ବି ରଖିନେବେ ଆମର ଗାଁ ଥି ବୋଲିକରି ଆଶା ନାଇଁ କରିଥାଇ। ଆଉ ବିଭିନ୍ନ ପରୀକ୍ଷା ନିରୀକ୍ଷା, ଅନେକ ପ୍ରକାରର ଝଡ଼ ଝଞ୍ଜା, ଅନେକ ପ୍ରକାରର ସମସ୍ୟା, ତାର ସତ୍ତ୍ୱେ ବି ଆଜି ଆମର ଗାଁରେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ତାଙ୍କର ମନ୍ଦିରକୁ ବିରାଜମାନ କରବାର ଶୋଭାଯାତ୍ରା, ଇ ସବୁ କଥା ଦେଖିକରି ଆମର ମନରେ କାଣା ରହିଛେ, ଏଇଟା ତ ମୁଇଁ କହି ନାଇଁ ପାରେ, ବାକି ଲୋକ କାଣା କହିବେ ମୁଇଁ ନାଇଁ ଜାଣିପାରେ ଆଜ୍ଞା।
ନା କୁହନ୍ତୁ।
ଆନନ୍ଦ ଶାହ, ସାମାଜିକ କାର୍ଯ୍ୟକର୍ତ୍ତା, ଲୁକାପରା, ଛତିଶଗଡ଼।
ସୀତାରାମ ମନ୍ଦିର ଝାରପାଲି ପ୍ରତିଷ୍ଠା ଆଜି ଶେଷ ଦିନ। ଆମେ ଦେଖୁଛେ ପ୍ରବଳ ଭକ୍ତ ଭିଡ଼ ହେଇଛେ। ଅନ୍ନପ୍ରସାଦ ଅନ୍ନଛତ୍ରରେ ବହୁତ ସୁନ୍ଦର ଭାବରେ ସବେ ଖାଉଛନ୍। କାଣା କହିବେ, ଅନୁଭୂତି କାଣା?
ଆଜି ସତରେ ବହୁତ ଭିଡ଼। ଆଜି ତ ଆମକୁ ଲାଗୁଛେ ସ୍ୱୟଂ ଆମର ଅଯୋଧ୍ୟା ପରି ଲାଗୁଛି। ଆମର ଏଇ ଛୋଟିଆ ଗାଁ ଝାରପାଲି ଗ୍ରାମ ଅମାବଣା ବ୍ଲକ ଅନ୍ତର୍ଗତ ଆସୁଛେ। ଏଇ ଗାଁରେ ଆମେ ଦେଖୁଛୁ, ସତରେ ଆମକୁ ଅଯୋଧ୍ୟା ପରି ଲାଗୁଛି। ଏଇ ପଞ୍ଚ ଦିବସୀୟ କାର୍ଯ୍ୟକ୍ରମ ଶ୍ରୀରାମ ମନ୍ଦିରଙ୍କର ପ୍ରତିଷ୍ଠା ମହୋତ୍ସବରେ ଆଜିର ପୂର୍ଣ୍ଣାହୁତି ଦିବସରେ ଉପସ୍ଥିତ ହେଇଛୁ। ଆମେ ଲୁକାପଡ଼ା ଛତିଶଗଡ଼ ଗ୍ରାମବାସୀ ତରଫରୁ ଆଜି ଆମର ଅନ୍ନପ୍ରସାଦ ନିର୍ମାଣ ପାଇଁ ଦାୟିତ୍ୱ ଦିଆହେଇଛେ। ଆଜି ଅନ୍ନ କ୍ଷେତ୍ରରେ ଆସି ଆମେ କାଲି ରାତି 9 ବଜେରୁ ଆସିକରି ଆଜି ପର୍ଯ୍ୟନ୍ତ ଆମ ଆଜି 30 କୁଇଣ୍ଟାଲ ଆମର ଅନ୍ନପ୍ରସାଦ ନିର୍ମାଣ ଯୋଗାଇ ଦେଉଛୁ ଆମେ।
ଆଜି ଦିନ 30 କୁଇଣ୍ଟାଲ?
ଆଜି ଦିନ 30 କୁଇଣ୍ଟାଲ।
ୱାନ୍ ଡେରେ?
ୱାନ୍ ଡେରେ।
କେତେ ସଂଖ୍ୟାରେ ଭକ୍ତ ଆସିଛନ୍ତି?
ହାରାହାରି ଆମେ ଅନୁମାନ କରୁଛୁ 25ରୁ 30 ହଜାର ଆଜି ଭକ୍ତ ବନ୍ଧୁମାନେ ଶ୍ରୀରାମ ପ୍ରଭୁଙ୍କର ଆମର ଯେନ୍ ଆସ୍ଥାର ଆମର ଅନନ୍ତ କୋଟି ସତ୍ୟ ସନାତନ ହିନ୍ଦୁ ଧର୍ମର ଆରାଧ୍ୟ ରାମ ସୀତାଙ୍କର ଆଜି ବିରାଜମାନ ହେବେ ଶ୍ରୀରାମ ମନ୍ଦିରରେ, ସେଟା ଦର୍ଶନ କରିବା ପାଇଁ ଆମେ ଅଟୁଟ ବିଶ୍ୱାସ ଆସ୍ଥା ନେଇ ଆଜି ଆମର ଭକ୍ତ ସମାଜ ଆସିଛନ୍। ସେଥିଲାଗି ଆମେ ବହୁତ ବହୁତ ଧନ୍ୟ ମନେ କରୁଛୁ।
ଜୟ ଜୟ ଶ୍ରୀରାମ।
ଆପଣ ପରିଚୟ ଦେବେ ଫାଷ୍ଟ।
ଆଜ୍ଞା, ମୁଇଁ ଅମୃତଲାଲ ବିଶ୍ୱାଳ, ଗ୍ରାମ ଝାରପାଲି। ଆଜ୍ଞା, ଆମର ଗାଁରେ ଆଜି ଗୋଟେ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ହଉଛେ, ଯେନ୍ଟାକି ଆଜି 6 ନମ୍ବର ଦିନ, ଶେଷ ଦିନ ବି। ଆଜି ଆମର ଧ୍ୱଜାରୋହଣ ବି ହେବା, କଳସ ମାନେ କଳସ ବି ଚଢ଼ବା। ଆଉର୍ ବହୁତ ଖୁସି ଲାଗୁଛେ ଆଜ୍ଞା, ଏ ଭିଡ଼ିଓ ଦେଖିକି ଏନ୍ତା ଲାଗୁଛେ ଆମକୁ ପୁରୀର ଜଗନ୍ନାଥ ମନ୍ଦିର ଆମର ଗାଁରେ ମାନେ ଇଏ ହେଇଯାଇଛେ ଆଉର୍ ଅଯୋଧ୍ୟା ନଗରୀ।
ଆଉ ଗୋଟେ କଥା, ସମସ୍ତଙ୍କୁ ଷ୍ଟାଣ୍ଡିଂ ବା ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରିବା ଗୋଟେ ସୌଭାଗ୍ୟ, କାଣା କହିବେ?
ଆଜ୍ଞା, ଏଇଟା ଭଗବାନଙ୍କର ଆଶୀର୍ବାଦ ହେଲେ ଯାଇ ମିଲ୍ସି ଆଜ୍ଞା। ଏଇଟା ପ୍ରସାଦ ବଣ୍ଟନଟା ଭଗବାନଙ୍କର ଆଶୀର୍ବାଦ ହେଲେ ଯେ, ଯେନ୍ଟାକି ଆମେ ସମସ୍ତଙ୍କର ସୌଭାଗ୍ୟ ଏ, ଆମର ଅଞ୍ଚଳବାସୀଙ୍କର ସୌଭାଗ୍ୟ ଏ କି ଆମେ ଇ ସୌଭାଗ୍ୟଟା ପାଇଛୁ ଆଜ୍ଞା। ଆର୍ ଏତେ ଖୁସି ଲାଗୁଛେ, ମାନେ ଯେ 6 ଘଣ୍ଟା ଠିଆ ହେଲେ ବି ଆମକୁ ନାଇଁ ଲାଗବାର କି ଆମେ କାମ କରୁଛୁ ଭଳିଆ।
ପରିମଳ ବ୍ୟବସ୍ଥା କେନ୍ତା ଅଛି?
ପରିମଳ ବ୍ୟବସ୍ଥା ଲାଗି ଆଜ୍ଞା ଦୁଇ ସାଇଡ଼୍ରେ ମାନେ ସ୍ୱେଚ୍ଛାସେବୀ ଲାଗିଛନ୍। ତାରପରେ ପରେ ସମସ୍ତଙ୍କୁ ମା ଭଉଣୀ, ଭାଇ ଭଉଣୀ ବନ୍ଧୁମାନଙ୍କୁ ଆମେ ସମସ୍ତେ ଅନୁରୋଧ ବି କରୁଛୁ ବାର ବାର କି ସ୍ୱଚ୍ଛତା ଧ୍ୟାନ ଦେବେ ଆର୍ ସବୁ ଜିନିଷଟା ମାନେ ସୁରୁଖୁରୁରେ ଚାଲିଯାଏ। ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ ଯେ ଭଗବାନ ବି ସାହା ହେଇଛନ୍ ଆମକୁ, ଆର୍ ଖରା ନାଇଁ ହେବାର୍, ଆରାମସେ ବସିକିରି ଆମର ବନ୍ଧୁ ଭାଇ ବନ୍ଧୁ ମାନେ ସମସ୍ତେ ଖାଇପାରୁଛନ୍। ଖୁସି ଲାଗୁଛି ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛି। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆଜ୍ଞା, ନା କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋର୍ ନାଁ କୀର୍ତ୍ତି ଚନ୍ଦ୍ର ଦେହେରୀ, ବେନିଆପାଲିରୁ ଆସିଛି।
ମନ୍ଦିର ପ୍ରତିଷ୍ଠାଟା କେନ୍ତା ଲାଗୁଛି?
ବହୁତ ବହୁତ ବଢ଼ିଆ। ଏମାନଙ୍କର ସିଷ୍ଟମଟା ବି ବହୁତ ଭଲ ଅଛି। ଅନ୍ନ ଭୋଗ ବି ବଢ଼ିଆ ସମସ୍ତେ ପାଇପାରୁଛନ୍ତି। ଆଉ ଆଜି ଲୁକାପଡ଼ାର ଆମର ପଡ଼ୋଶୀ ରାଜ୍ୟରୁ ଆସିଛନ୍ତି ରାନ୍ଧିବା ପାଇଁ। ସେମାନଙ୍କର ରନ୍ଧାବଢ଼ା ବି ବହୁତ ଭଲ ଲାଗିଛି ଆଉ ସମସ୍ତେ ଖୁସିରେ ଅଛନ୍ତି।
ପରିବେଶ କେନ୍ତା ଅଛି?
ପରିବେଶ ବହୁତ ଭଲ, ମାନେ ମେଘୁଆ ପାଗ କରିଛି, ମାନେ ଲୋକେ ବହୁତ ଭଲରେ ଖାଇପାରୁଛନ୍ତି ଏଠି।
ମେଘ ପାଗ ଆଜି ଅଚାନକ କଲା ବେଳେ ପ୍ରଭୁ ରାମ ଆମକୁ ଇଶାରା ଦେଲେ।
ହଁ, ରାମଙ୍କର ଆଶୀର୍ବାଦ ଅଛି ଏଠି। ବହୁତ ବହୁତ ଭଲ। ଠିକ୍ ଅଛି ସମସ୍ତେ। ମନ୍ଦିର ବି ବହୁତ ଭଲ ତିଆରି ହୋଇଛି ଆଉ ଲୋକେ ଅନ୍ନ ଭୋଗ ଖାଇକି ବହୁତ ଖୁସି ଅଛନ୍ତି।